ଆପଣ ତ ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ରର ବାଡ଼ଗ୍ରାହୀ। ଆପଣ ଟିକେ କହିବେ, ଆପଣ ନିଜେ ଯାଇନାହାନ୍ତି ରଥ ପାଖକୁ କି ସ୍ନାନ ମଣ୍ଡପ ପାଖକୁ, ହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଯାଇଛନ୍ତି ପୁରୀ ଜଗନ୍ନାଥଙ୍କ ପାଖକୁ, ଏ ବାବଦରେ ଟିକେ କହିବେ।
ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜା। ସେ ଚାହିଁଲେ ଅଣ୍ଡା ଦେବେ, ଚାହିଁଲେ ଛୁଆ କରିବେ। ପରମ୍ପରାଟାକୁ ମୁଖ୍ୟମନ୍ତ୍ରୀ ଏକଦମ ଭଙ୍ଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାଇ ମରିଛନ୍ତି, ମାସେଟିଏ ହେଇନି। ତେଣୁ ଆର ଆମ ହିନ୍ଦୁ ଧର୍ମର ନିୟମ ରହିଛି। ହିନ୍ଦୁ ଧର୍ମ ବୋଇଲେ କ'ଣ? ଜଗନ୍ନାଥ ଧର୍ମ। ଜଗନ୍ନାଥ ଧର୍ମରେ ନିୟମ ରହିଛି, ଯାହାର ପରିବାରରୁ ଜଣେ ସଦସ୍ୟ ମରିବେ ଏବଂ ସେ ଲୋକ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ମନ୍ଦିରକୁ ସ୍ପର୍ଶ କରିବ ନାହିଁ ବା ମନ୍ଦିର ଦୁଆର ମୁହଁକୁ ଡେଇଁକି ଯିବ ନାହିଁ ବା କୌଣସି ଦେବାଦେବୀଙ୍କ କତିକି ଯିବ ନାହିଁ। କିନ୍ତୁ ଏ ମୁଖ୍ୟମନ୍ତ୍ରୀ ବୋଲେ ଯେଉଁ ପଣ୍ଡାମାନେ ବିଭିନ୍ନ ଆଇନ କାନୁନ ବିଭିନ୍ନ କ୍ଷେତ୍ରରେ ଅନ୍ୟ ଲୋକମାନଙ୍କ ପାଇଁକି ପର୍ବ ବତାଉଛନ୍ତି ବା ବତାଉଛନ୍ତି, ମୁଖ୍ୟମନ୍ତ୍ରୀ ସେ ମନା କରିବା କଥା ନୁହଁ। ଆପଣଙ୍କର ନିଜ ଭାଇ, ସେ ନିଜର ରକ୍ତର ସମ୍ପର୍କ, ସେ ବର୍ଷେ ଯାଇନି ବା ଗୋଟେ ତ୍ରିପକ୍ଷୀ ପଶେ ସେ ବି ପଶିନି, ଆପଣ କେମିତି ମନ୍ଦିରକୁ ଆସିଲେ ପୁଣି ଜଗନ୍ନାଥଙ୍କ ସ୍ନାନ ବେଦୀ ଉପରକୁ? ଏଇଟା କ'ଣ ଗୋଟେ ହିନ୍ଦୁ ଧର୍ମର ମର୍ଯ୍ୟାଦା?
ଯେହେତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟ ଭାର ତାଙ୍କ
ନାଇଁ, ମୁଖ୍ୟମନ୍ତ୍ରୀ ହେଲେ ବି ଯଦି ରାଜା ନିଜେ ରାଜାଙ୍କର ଏ ଘଟଣାଟା ହେଇଥାନ୍ତା, ରାଜା ବି ଆସିନଥାନ୍ତେ। ଆପଣ ଦେଖୁନାହାନ୍ତି କେଉଁ ବର୍ଷ ଦୀପ ଲିଭେ? ବିଭିନ୍ନ କାରଣ ନେଇ ଯଦି ଭଗବାନ ଅଛନ୍ତି ବୋଲି ଆମେ ମାନୁଛେ, ଭଗବାନଙ୍କର ନୀତି ନିୟମକୁ ଯଦି ନ ମାନିବା, ତାହେଲେ ଭଗବାନ ଅଛନ୍ତି ବୋଲି କେମିତି ମାନିବା?
ଯଦି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଆପଣ ଦେବସ୍ନାନ ପୂର୍ଣ୍ଣିମା ଗଲେନି କ'ଣ ପାଇଁ?
ଆରେ, ମୁଁ ଗଲିନି ଦେବସ୍ନାନ ପୂର୍ଣ୍ଣିମା, ମୋ ବୋଉ ଏକ୍ସପାୟାର୍ଡ କରିଯାଇଛନ୍ତି।
ଆପଣ ତ ତ୍ରିପକ୍ଷୀ ପଶିଥିଲେ।
ମୋର ତ୍ରିପକ୍ଷୀ ପଶିଛି, ହେଲେ ମୁଁ ସେଇ ପୁରୀର ବାସୁ ପଣ୍ଡିତ ଯିଏ ଆସିଥିଲେ ଏଠି ନବକଳବର କରିବା ପାଇଁ ଗଡ଼କୁଜଙ୍ଗ 2015 ମସିହାରେ, 2/7/2015ରେ ଆମର ନବକଳବର ହୋଇଥିଲା ଗଡ଼କୁଜଙ୍ଗ ଠାକୁରଙ୍କର। ମୁଁ ବି ମଧ୍ୟ ବ୍ରହ୍ମ ପରିବର୍ତ୍ତନ କରିଥିଲି ବଳଦେବଙ୍କର। ଆମେ 3-4 ମାସ ବାହାରେ ଯାଇ ଇଏ କରି ବିଭିନ୍ନ ନିଷ୍ଠାରେ ରହି ଘରକୁ ନ ଆସି ଏକଥା ସବୁ କରିଥିଲୁ। ତେଣୁ ମୁଁ ଯେତେବେଳେ ବାସୁ ପଣ୍ଡିତଙ୍କୁ ପଚାରିଲି, ଏମିତି ତ୍ରିପକ୍ଷୀ ବସି ନା, ତ୍ରିପକ୍ଷୀ ଗୋଟେ ସେଇଟା ସଠିକ୍ କଥା ନୁହେଁ। ତ୍ରିପକ୍ଷୀ ତୁମ ପରିବାର ଭିତରେ କିଏ କେଉଁଠି ଜ୍ଞାତି କୁଟୁମ୍ବଙ୍କ ଭିତରେ କାହାର ଗୋଟେ ବାହାଘର ହେବ, କାହାର କ'ଣ ହେବ, ଏକଥା ତୁମେ କରିପାରିବ। କିନ୍ତୁ ନିଜେ ଡାଇରେକ୍ଟ ତୁମର ମା ମରିଛନ୍ତି, ଇଏ ମରିଛନ୍ତି କି ରକ୍ତର ସମ୍ପର୍କ ଯେଉଁଠି ଡାଇରେକ୍ଟ ରହୁଛି, ସେମାନେ ବର୍ଷକ ଭିତରେ ଯାଇପାରିବେ ନାହିଁ। ତାହେଲେ ବର୍ଷିକିଆ ହେଇଛି କାହିଁକି? ସବୁ ଲୋକ ତ ତ୍ରିପକ୍ଷୀରେ ପୁଆଇ ଦିଅନ୍ତେ ଠାକୁରଙ୍କ, ଆମେ ଠାକୁର ମନ୍ଦିରକୁ ଯିବୁ। ତେଣୁ ପରମ୍ପରା ଯାହା ରହିଛି, ଯେଉଁ ପଣ୍ଡାମାନେ ଏ କଥାକୁ ଗ୍ରହଣ କଲେ, ସେ ଠିକ୍ କରିନାହାନ୍ତି। ଆରେ, ଜଣେ ଗୋଟିଏ ଲୋକ, ଜଣେ ମୁଖ୍ୟମନ୍ତ୍ରୀ ପାଇଁ ଗୋଟିଏ ନିୟମ, ଆଉ ଗୋଟିଏ ଲୋକ ପାଇଁ ଆଉ ଗୋଟିଏ ନିୟମ। ଯେମିତି ଆଇନ କାନୁନରେ ଏଇଭଳି ଘଟଣା ଘଟୁଛି, ସେମିତି ଠାକୁରଙ୍କ ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି। ଯଦି ଏଇଟା ଲୋକଙ୍କ ପାଇଁ ଶୁଭ ବା ଦେଶ ପାଇଁ ଶୁଭ ବା ଭଗବାନ ପାଇଁ ଭଲ, ଆମର କିଛି କହିବାର ନାହିଁ। ଆପଣମାନେ ପଚାରୁଛନ୍ତି ବୋଲି ମୁଁ କହୁଛି।
କାଇଁ ମାଙ୍କଡ଼ ପୁଅ କ'ଣ ପଣ୍ଡିତ ପୁଅ ମାଙ୍କଡ଼ ମାରି ଦୋଷ ନାହିଁ, ଯେଉଁ କଥାରେ ଉକ୍ତି ଅଛି, ଏ କଥାଟା କ'ଣ ଯଥାର୍ଥ?
ନା, ସିଏ କଥା ତ ଉକ୍ତି ଅଛି, କିନ୍ତୁ ଦେଖେଇ ହେବା ଭଗବାନଙ୍କୁ ଡାକିଲେ, ମୁଁ ଦେଖୁଛି ଆଜିକାଲି ଗୋଟେ MLA କି ମନ୍ତ୍ରୀ କିଏ ଗୋଟେ ଜିତିଗଲା ପରେ ଇଲେକ୍ସନରେ ସିଏ ଗୋଟେ ପ୍ରସେସନ ନେଇକି ଭଗବାନଙ୍କ କତିକି ଯାଉଛନ୍ତି। ପଞ୍ଝାଇ ଲୋକ ତାଙ୍କ ପଛରେ, ଯୁବକ ଲୋକ ମଦ ପିଇକି ଅମକ ନେତା ଜିନ୍ଦାବାଦ ଜିନ୍ଦାବାଦ। ସତିକି ଇଏ ଲୋକ 100, 200 କି 500 ଜିନ୍ଦାବାଦ ନ କଲେ ସେ ଜିତିଥିବା ଯେଉଁ ଦଳରୁ ଯିଏ ଜିତୁ, ଜିତିଥିବା ଲୋକଟାକୁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇପାରିବନି। ସତିକି ଠାକୁର ଆକୁ ଡରିକିରି, ହେ ଏତେ ଗୁଡ଼ାକ 500 ଲୋକ ଆଇଛନ୍ତି, ପୁଣି ମଦ ଫଦ ପିଇକି ଆଇଥିବେ, ଠାକୁର ଡରିକି ଆସିବାକୁ ପହଞ୍ଚିବେ। ତେଣୁ ଯେତେବେଳେ ଜିତିକି ଗୋଟେ ଲୋକ ଯାଉଛି, ସେ ପଣ୍ଡାମାନେ ବି ମଡ଼ାମଡ଼ି ହେଇ ସବୁ ମନ୍ଦିରରେ ମଡ଼ାମଡ଼ି ହେଇକି 8 10 ଫୁଲହାର ପକାଉଛନ୍ତି, ସାଡ଼େ ଟଙ୍କା ନେଉଛନ୍ତି। ବୁଝିଲେ କି? ଏଇଭଳିଆ ଗୋଟେ ଦେଖେଇ ହେବା ବର୍ତ୍ତମାନ ଚାଲିଛି। ଯେଉଁମାନେ ଭଗବାନଙ୍କୁ ପାଇଛନ୍ତି, ସେମାନେ କ'ଣ ଦେଖେଇ ହେଇଛନ୍ତି? ବଳରାମ ଦାସ ପାଇଥିଲେ, କ'ଣ ଦେଖେଇ ହେଇଛନ୍ତି? ଭୀମ ଭୋଇ ଠାକୁରଙ୍କୁ ପାଇଥିଲେ, ଦେଖେଇ ହେଇଛନ୍ତି? ଚୈତନ୍ୟ ପାଇଥିଲେ, ଦେଖେଇ ହେଇଛନ୍ତି?
ଅବିକା ଇଏରେ ବଡ଼ ବଡ଼ିଆଙ୍କୁ ସ୍ୱତନ୍ତ୍ର ଦର୍ଶନ, ଗରିବକୁ କଟକଣା।
ବର୍ତ୍ତମାନ ଗୋଟେ ଅର୍ଥର ଲାଳସା ଏମିତି ହେଇଛି, ପଇସା ପାଇଁ ସବୁ କିଛି ହେଇପାରୁଛି। କେହି ମାନେ ନୀତି ନିୟମକୁ ଦେଖୁନାହାନ୍ତି। ଯେଉଁ ପଣ୍ଡାମାନେ ମୁଖ୍ୟମନ୍ତ୍ରୀକୁ ଆଜି ନେଇକି ସ୍ନାନ ମଣ୍ଡପ ଉପରେ ଛିଡ଼ା କରେଇଲେ, ସ୍ନାନ ବେଦୀ ଉପରେ ଇଏ କରେଇଲେ, ସେ ପଣ୍ଡାମାନେ କ'ଣ ଜାଣିନାହାନ୍ତି ତାଙ୍କ ଭାଇ ଏବେ ମରିଥିଲେ, ଭୋଜି ଭାତ ହେଉଥିଲା ଏଇ 15-20 ଦିନ ତଳେ? ଜାଣିଛନ୍ତି। କିନ୍ତୁ ଯେହେତୁ ସେ ମୁଖ୍ୟମନ୍ତ୍ରୀ ତା ବିରୋଧ କଲେନି, ସେଥିରେ କ୍ଷତି କ'ଣ ହୁଏ ମୁଁ କହିବାକୁ ଚାହୁଁନି, କିନ୍ତୁ କହିବି, ଶୁଣିବେ?
ପୁଣି ରଥଯାତ୍ରା ତ ଯିବେ।
ମୋର ଜଣେ ଖୁଡ଼ି ଏକ୍ସପାୟାର୍ଡ଼ କରିଯାଇଥିଲେ, ମୁଁ ସେଇଟା ଅଙ୍ଗେ ଲିଭେଇଛି। କିନ୍ତୁ ସେଇ ବର୍ଷ ଆମର ଜନାର୍ଦ୍ଦନପୁର ଗ୍ରାମରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା। ମୁଁ ସରପଞ୍ଚ ଥିଲି। ମୋତେ ସେ ଲୋକମାନେ ନିମନ୍ତ୍ରଣ କଲେ, ତୁମେ ଆସିକି ଏ ମନ୍ଦିରଟାକୁ ପ୍ରତିଷ୍ଠା କରିବ। ମୁଁ ସେଇ ବର୍ଷ ଯାଇକି ସେ ମନ୍ଦିରଟାକୁ ମୁଁ ଆଉ କାହାକୁ କିଛି ନ ପଚାରି ନ ବୁଝିକିରି ଯାଇକି ମନ୍ଦିରଟାକୁ ପ୍ରତିଷ୍ଠା କଲି, ଆହୁତି ଦେଲି, ସବୁ କଥା ହେଲା। ମୋ ମିସେସ୍ ମଧ୍ୟ ଯାଇଥିଲେ, କାରଣ ଦୁଇ ଜଣ ନହେଲେ ହେବନି। ମୁଁ 9 ମସିହାର କଥା କହୁଛି, 2009 ମସିହାର କଥା। ଏବଂ ସେଇ 2009 ମସିହାରେ ମୋ ମିସେସ୍ ଏକ୍ସପାୟାର୍ଡ଼ କରିଗଲେ। ମୋ ମନରେ ଆଜି ଯାକେ ଭୟ ଅଛି, ଯିଏ ଗୋଟେ ବର୍ଷିକିଆ ନ ଯାଇକିରି ଯାଇ ଠାକୁରଙ୍କ କାମ କଲେ, ଠାକୁରଙ୍କ କତିରେ ଗଲେ ନିଶ୍ଚିତ ପରିବାରର କୌଣସି କ୍ଷତି ଘଟିବ। ମୋ ମନରେ ଏ କଥା ରହିଛି। ମୁଁ ଆଜି ମଧ୍ୟ କହୁଛି, ମୁଖ୍ୟମନ୍ତ୍ରୀ କାହିଁକି ଏ କାମ କଲେ ବା ପଣ୍ଡାମାନେ କାହିଁକି ତାଙ୍କୁ ସଚେତନ କରାଇଲେନି?
ତେଣୁ ଆପଣଙ୍କର କହିବା କଥା କ'ଣ, ବିଜେପି ସରକାର ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ?
ନା ନାଇଁ, ମୁଁ ବିଜେପି ସରକାର ବା ବିଜେଡ଼ି ସରକାର ବା ଇଏ କଥା କାହାକୁ କହିଦେନି। ମୁଁ ଠାକୁରଙ୍କ ଉପରେ ଯାହା ନୀତି ନିୟମ ରହିଛି, ଯାହା ଗୋଟେ ପୁରାତନ ପଦ୍ଧତି ରହିଛି, ମୁଁ ଏଠି ତ ବହି ଧରି ବର୍ତ୍ତମାନ ପଢ଼ୁଥିଲି। 1568 ପରେ ଛିନଛତ୍ର ହେଇଯାଇଥିଲା ସେ ପୁରୀ, ମୁକୁନ୍ଦଦେବଙ୍କ ପରେ ଛିନଛତ୍ର ହେଇଯାଇଥିଲା। କଳାପାହାଡ଼ ଆସିକି ବିଭିନ୍ନ କଥା ଆକ୍ରମଣ କରିଥିଲା ଆଉ ବିଭିନ୍ନ କଥା କରିଥିଲା। ପୁଣି ଲୋକମାନେ ଏକଜୁଟ ହେଲେ। ସେତେବେଳେ କ'ଣ କେହି ଲୋକ ନଥିଲେ ଓଡ଼ିଶାରେ? ଯେତେବେଳେ ଏମାନେ ଲୁଚେଇକି ନେଇ ଜଗନ୍ନାଥଙ୍କୁ ପଳେଇ ଯାଉଥିଲେ, ବିଭିନ୍ନ ନେଇକି ଇଠି ସେଠି ପୋତୁଥିଲେ, ସେତେବେଳେ ଓଡ଼ିଶାକୁ କିଏ ରକ୍ଷା କରୁଥିଲା?
ତୁମେ କଣ କହୁଛ ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ଥର ଏକଥା କଲେ, ଆଗରୁ କ'ଣ ଏକଥା ହେଇନି କେବେ?
କରିଥାଇପାରନ୍ତି। ତୁମେ ଆଜି ଇଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ପଚାରୁଛ, ମୁଁ କହୁଛି ଏଇଠି ବିଜେପି ଦଳ ବା ବିଜେଡ଼ି ଦଳ, କଂଗ୍ରେସ ଦଳ କଥା ମୁଁ କିଛି କହିପାରୁନି। ଜଣେ ଲୋକର ଜ୍ଞାତି କୁଟୁମ୍ବ ମରିଥିଲେ ବର୍ଷିକିଆ ନଯିବା ପର୍ଯ୍ୟନ୍ତ ଏଇଟା ପରମ୍ପରା ରହିଛି, ଧର୍ମରେ ରହିଛି ଏବଂ ସାଧାରଣତଃ ଜଗନ୍ନାଥ ଧର୍ମରେ ଏଇଟା 100% ରହିଛି।
ଆଚ୍ଛା, ଏକଥା କ'ଣ ପୁରୀ ପଣ୍ଡା ମାନେ କହୁଛନ୍ତି ଏକଥା?
ପୁରୀ ପଣ୍ଡା ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ କହିବେନି, କଲେ କାଳେ କିଏ ଅପ୍ରିୟ ହେବ, କ'ଣ କରିବ, ତାଙ୍କୁ ପ୍ରଶାସନ ତାଙ୍କୁ ବିରୋଧ କରିବ, ଏଇ ହିସାବରେ କହୁନାହାନ୍ତି। କହିବା କଥା ଏ ଗଭର୍ଣ୍ଣମେଣ୍ଟ ହଉ ବା ଯେଉଁ ଗଭର୍ଣ୍ଣମେଣ୍ଟ ହଉ।
ଆଚ୍ଛା, ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ, ବିବାହ ବ୍ରତ କି କୌଣସି କାର୍ଯ୍ୟ ହେଲେ, ଯେଉଁ ଆପଣ ଯେଉଁ କହିଲେ ତ୍ରିପକ୍ଷୀ ବସି ଲୋକମାନେ କେମିତି କାର୍ଯ୍ୟକ୍ରମ କରୁଛନ୍ତି, ସବୁ ତାଙ୍କର ବିବାହ ବ୍ରତ କରୁଛନ୍ତି?
ଏଇଟା କୌଣସି ପରମ୍ପରା ନୁହେଁ, କିନ୍ତୁ କିଛି ଲୋକ କରୁଛନ୍ତି। କିନ୍ତୁ ଯେତେବେଳେ ଆଙ୍କର ନିଜର ଭାଇ ମରିଛନ୍ତି, ଇଏ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଯେ ସର୍ବୋଚ୍ଚ ମନ୍ଦିର, ମନ୍ଦିର ତ ଜଗନ୍ନାଥ ମନ୍ଦିର ଓଡ଼ିଶା ସାରା 5000 ଅଛି, ତାମାନେ ପୁରୀ ମନ୍ଦିର ହେଉଛି ମୁଖ୍ୟ ନା ଆଉ ପୁରୀ ମନ୍ଦିରକୁ ବିଶ୍ୱ ଜାଣିଛି ନା ଆଉ। ଯେତେବେଳେ ପୁରୀ ମନ୍ଦିରର ପଣ୍ଡାମାନେ କହୁଛନ୍ତି ଶ୍ରୀକୃଷ୍ଣଙ୍କର ନାଭି ମାନେ ଯେଉଁ ବ୍ରହ୍ମ, ଶ୍ରୀକୃଷ୍ଣଙ୍କର ହାର୍ଟ ସେଠି ଧୁକୁ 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 ହେଉଛି, ଶ୍ରୀକୃଷ୍ଣଙ୍କ ହାର୍ଟ ଯେଉଁ ବ୍ରହ୍ମ ଭିତରେ ରହିଛି, ସେ ବ୍ରହ୍ମ କତିକି କେମିତି ଏ ଜିନିଷଟା ଜଣେ ଲୋକ ଯାଇପାରିବ ଅଶୌଚ ଅବସ୍ଥାରେ?
ତ ବର୍ତ୍ତମାନ କ'ଣ କହିବେ ଆଉ?
ବର୍ତ୍ତମାନ ମୁଁ ଆଉ କିଛି କହିବିନି। ଯଦି ଏଇଟା ଦେଶ ପାଇଁ ମଙ୍ଗଳ, ତେଣୁ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ପରିବାରରେ ଧର୍ମ ମତରେ କିଛି ଅଘଟଣ ଘଟିପାରେ, ଯେମିତି ମୋ ଇଏରେ ଅଘଟଣ ଘଟିଛି।